ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବିନ୍ଧାଣୀ ବାବୁ, ଇଏ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଯାହା ହଉ ଆପଣ ଅଛନ୍ତି। ମୁଁ ଭାବି ଭାବିକି ଆସୁଥିଲି ଆପଣଙ୍କ ସାଙ୍ଗରେ ଦେଖା ହବ କି ନାହିଁ, କିନ୍ତୁ ବେଳା ଭଲ ଅଛି, ଆପଣଙ୍କ ସାଙ୍ଗରେ ଦେଖା ହେଇଗଲା।
କିଏ କହିଲା ଆପଣ? ମୁଁ ତ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରିଲେନି?
ନା।
ମୁଁ ପରା ବିଶିଷ୍ଟ ଲେଖକ ମିଷ୍ଟର ଅଲେଖ।
ବିଶିଷ୍ଟ ଲେଖକ ମିଷ୍ଟର ଅଲେଖ?
ମିଷ୍ଟର ଅଲେଖ।
ଆଚ୍ଛା, ହଉ ହଉ ହଉ, ବସନ୍ତୁ ବସନ୍ତୁ ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଇଏ ଆଚ୍ଛା, ଆପଣ କ'ଣ ଲେଖା ଲେଖି କରନ୍ତି?
ଇଏ କ'ଣ ଆପଣ ଏମିତି ନ ଜାଣିଲା ଭଳିଆ ପଚାରୁଛନ୍ତି? ମୁଁ ପରା ବିଶିଷ୍ଟ ଷ୍ଟୋରି ଆଉ ସଂଳାପ ଲେଖକ ମିଷ୍ଟର ଅଲେଖ।
ଷ୍ଟୋରି ଆଉ ସଂଳାପ ଲେଖନ୍ତି, କ'ଣ ପାଇଁ ଲେଖନ୍ତି?
ଓଡ଼ିଆ ସିନେମା ପାଇଁ। ଆପଣ ଓଡ଼ିଆ ସିନେମାର ଇତିହାସକୁ ଲକ୍ଷ୍ୟ କଲେ ସବୁ ଜାଣିପାରିବେ।
ଓଡ଼ିଆ ସିନେମାର ଇତିହାସ କ'ଣ ଆଉ ଅଛି? ସେଗୁଡ଼ାକୁ ସବୁ ପୁରା ଉଇ ଖାଇଗଲାଣି। ସେଗୁଡ଼ାକୁ କିଏ ଲକ୍ଷ୍ୟ କରିବ ଆଉ କାହିଁକି ବା ଲକ୍ଷ୍ୟ କରିବ?
ଆପଣ ଏମିତି କ'ଣ କହୁଛନ୍ତି? ଇଏ ଆପଣ ହଉଛନ୍ତି ଓଡ଼ିଆ ସିନେମାର ଜଣେ ନାମକରା ପ୍ରଯୋଜକ ବିନ୍ଧାଣୀ ବାବୁ, ଆପଣ ଏ କଥା କହୁଛନ୍ତି?
ଆପଣ ସିନା ମୋ ପରିଚୟ ମନେ ରଖିଛନ୍ତି, ହେଲେ ମୁଁ ନିଜେ ମୋ ପରିଚୟ ଖୋଜିକି ପାଉନି।
ଇଏ କି କଥା? ଇଏ ଆପଣଙ୍କ ଭଳି ଜଣେ ବଡ଼ ପ୍ରଯୋଜକଙ୍କ ପାଖକୁ ମୁଁ ଗୋଟେ ବଡ଼ ଆଶା ନେଇକି ଆସିଛି। ତାପରେ ଓଡ଼ିଆ ସିନେମା ଏଥର 88 ବର୍ଷ ପୂରଣ କରିକି 89 ବର୍ଷରେ ପାଦ ଥାପିଲାଣି, ଆପଣ ଏମିତି କହୁଛନ୍ତି?
କାହିଁକି ସେ ସିନେମା ଶିଳ୍ପ କଥା କହୁଛନ୍ତି? 89ରେ ପରା ସ୍ଥିତି ଅଣାୟତ, କର୍ପୂର ଉଡ଼ି ଯାଇଛି, ଖାଲି କନା ଖଣ୍ଡକ ପଡ଼ିକି ରହିଛି। ତେଣୁ ମୁଁ ଆଉ ସେସବୁ ମନେ ପକେଇବାକୁ ଚାହୁଁନି।
ଇଏ କେମିତିକା କଥା କହୁଛନ୍ତି ଆପଣ? ଆଉ ମାତ୍ର 11 ବର୍ଷ ପରେ ଆମ ଓଡ଼ିଆ ସିନେମା ଜଗତ ଶତବାର୍ଷିକୀ ପୂରଣ କରିବ। ସେଥିପାଇଁ ମତେ ଦେଖନ୍ତୁ, ମୁଁ କେତେ ଉତ୍ସାହିତ।
ଆପଣ କାହିଁକି ଉତ୍ସାହିତ ହଉଛନ୍ତି? ଉତ୍ସାହିତ ହେଇ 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 ମୁଁ ମୂର୍ଚ୍ଛାହିତ ହେଇଗଲିଣି। ହଁ, ଆପଣ ଯଦି ଅନ୍ୟ କଥା ଅଛି କିଛି କୁହନ୍ତୁ, ନହେଲେ ସେ କଥା ବନ୍ଦ କରନ୍ତୁ।
ଆପଣ ପ୍ଲିଜ ଆମମାନଙ୍କୁ ଏତେ ହତୋତ୍ସାହିତ କରନ୍ତୁ ନାହିଁ। ଆପଣ ଆଉ ଆମେମାନେ ମିଶି ଆଗାମୀ ଦିନରେ ଓଡ଼ିଆ ସିନେମା ଜଗତକୁ ବୁଷ୍ଟର ଡୋଜ ଦେବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଦୟାକରି ମୋତେ ସେଥିରୁ ବାଦ ଦେଇଦିଅନ୍ତୁ। ଯଦି ପାରୁଛନ୍ତି ଆପଣ ଅନ୍ୟମାନଙ୍କୁ ନେଇ ସିନେମା ଜଗତକୁ ମୁଣ୍ଡାନ୍ତୁ, ମୋର କିଛି କହିବା
ଆଉ ଗୋଟେ ଏମିତି କହିଲେ ହବ? ମୁଁ ତ ଦେଖୁଛି ଆପଣଙ୍କ ମନରେ ମୋଟେ ସରାଗ ନାହିଁ।
ଏ ମୋ ମନରେ ସରାଗ ନାହିଁ, ଆଉ କାହା ମନରେ ସରାଗ ଅଛି? ସରାଗ ଅଛି ନା ଉତ୍ସାହ ଅଛି ନା ସେ ଉଦ୍ଦୀପନା ଅଛି?
କାହିଁକି ଏମିତି ଆଜ୍ଞା, କାହିଁକି?
ଶୁଣ, ତୁମେ ଯୋଉ କହୁନ ନା ଓଡ଼ିଆ ସିନେମା ଜଗତକୁ ବୁଷ୍ଟର ଦବ, ତୁମ ବୁଷ୍ଟରରେ ଓଡ଼ିଆ ସିନେମା ଜଗତର ଭବିଷ୍ୟତ ଆଗାମୀ ଦିନରେ କ'ଣ ହବ ସେଟା ଜଳ ଜଳ ହେଇକି ଦିଶୁଛି।
ଜଳ ଜଳ ଦିଶୁଛି ଆପଣଙ୍କୁ?
ଆଉ ସରକାରଙ୍କର ପ୍ରତିଟି କାର୍ଯ୍ୟ ପାଇଁ ନୀତି ନିୟମ ଅଛି, ହେଲେ ସରକାରଙ୍କର ଶହ ଶହ ଯୋଜନା ଭିତରେ ଓଡ଼ିଆ ସିନେମା ଆସୁନାହିଁ। ଆଉ ତୁମେ ଆଇଲ ବୁଷ୍ଟର ଦବ। ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ପାଇଁ ସ୍ୱତନ୍ତ୍ର ନୀତିଟି ଆସିଲାଣି ନା?
ଆଜ୍ଞା, ସରକାର ପରା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ନୀତି 2019 ଆଣିଥିଲେ।
ସେ ନୀତି କାର୍ଯ୍ୟକାରୀ ହବା ଆଗରୁ 2022ରେ ତା ଅବଧି ସରିଗଲା। ତାପରେ ଆଉ ସେ ପ୍ରତି କାହାର ଚିନ୍ତା ନାହିଁ।
ଚିନ୍ତା ନାହିଁ? ଆଉ ସରକାର ପରା ଓଡ଼ିଶା ଚଳଚ୍ଚିତ୍ର ନିଗମ OFDC ପ୍ରତିଷ୍ଠା କରିଥିଲେ।
ସେଇ ନାଁଟି ଯାହା ଶୁଣିବ, ତାର କାମ କ'ଣ? ସେଥିପାଇଁ ନୀତି ନାହିଁ କି ନେତା ବି ନାହାନ୍ତି। ସଚଳ ନାଁରେ ଅଚଳ ଅବସ୍ଥାରେ ପଡ଼ିଛି।
ଆଜ୍ଞା, ଏସବୁ ଶୁଣିଲା ବେଳକୁ ମୋ ଅନ୍ତର କାନ୍ଦି ଉଠୁଛି। ଇଏ ଓଡ଼ିଶା ରାଜନୀତିରେ ଅନେକ ଅଭିନେତା ପରା ଥିଲେ।
ହଁ, ଏବେ ନାହାନ୍ତି କି?
ଅଛନ୍ତି ତ।
ହଁ, ଅଛନ୍ତି, କିଛି ଶାସକ ଦଳରେ ଅଛନ୍ତି, କିଛି ବିରୋଧୀ ଦଳରେ ଅଛନ୍ତି। ହେଲେ ଓଡ଼ିଆ ସିନେମା ପାଇଁ କାହାରି ଅନ୍ତର କାନ୍ଦେନି ହେଲା।
ହଁ, କାହାରି ଅନ୍ତର କାନ୍ଦେନି, କିନ୍ତୁ ଏମାନେ ଭାଷଣ ତ ଭଲ ମାରୁଛନ୍ତି।
ହଁ, ଭାଷଣ କଥା ଉଠିଲେ ମାଇକି ଛାଡ଼ିବେନି। ସଂଳାପ ପ୍ରବଳ, ହେଲେ କାମ ଦୁର୍ବଳ।
ଆଉ ତାହେଲେ ଆମର ଯୋଉ କଳିଙ୍ଗ ଷ୍ଟୁଡିଓ ଅଛି, ସିଏ କ'ଣ କିଛି କାମରେ ଆସୁନି?
କାମରେ ଆସିବ? କଳିଙ୍ଗ ଷ୍ଟୁଡିଓ କ'ଣ କାମରେ ଆସିବ? ସେଇଟା ପରା ଏବେ ପୁରା କୋମାରେ।
ତାମାନେ ଆପଣ ପ୍ରଯୋଜକ ହିସାବରେ କଳିଙ୍ଗ ଷ୍ଟୁଡିଓରୁ କ'ଣ କିଛି ଲାଭ ପାଇନାହାନ୍ତି?
ଲାଭ କିରେ, ସରକାର କ'ଣ ଆଗରୁ କଳିଙ୍ଗ ଷ୍ଟୁଡିଓର ସୁଟିଂ ପାଇଁ ମାଗଣାରେ ଦଉଥିଲେ ନା ଆଗକୁ ଦେବେ?
ଆଉ କ'ଣ ପରା ଇଏ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ହଉଛି?
ହଁ, ପୁନରୁଦ୍ଧାର ହଉଛି। ହେଲେ ସେଇଟା କାହା ସ୍ୱାର୍ଥରେ ଆସିବ ସେଇଟା ସମୟ କହିବ।
ହଁ, ତଥାପି ସାର୍ ଆପଣ ଟିକେ ମନ ବଳାନ୍ତୁ।
ମନ ବଳେଇବି? ଇଏ ମନ ବଳେଇବି କାହିଁକି, କାନ୍ଦିବି କାହିଁକି? ସିନେମା କରିସାରିଲା ପରେ ତାକୁ କୋଉଠି ପ୍ରଦର୍ଶନ କରିବି?
ମାନେ କ'ଣ ପ୍ରେକ୍ଷାଳୟ ମିଳୁନି?
ପ୍ରେକ୍ଷାଳୟ ମିଳୁନି ତ ମିଳୁନି, ପୁଣି ଯାହା ବି ପ୍ରେକ୍ଷାଳୟ ମିଳୁଛି ସେଠି 300 କୋଟିର ହିନ୍ଦୀ ସିନେମାର ଟିକେଟ ମୂଲ୍ୟ ଯାହା, 30 ଲକ୍ଷ ଟଙ୍କାର ଓଡ଼ିଆ ସିନେମାର ଟିକେଟ ମୂଲ୍ୟ ସେଇଆ।
ଆଚ୍ଛା, ଆଉ ଯୋଉ 314 ବ୍ଲକରେ ଇନଫୋ ଥିଏଟର ହବା କଥା?
ସେଇଟା କେବଳ ମଡେଲରେ ରହିଗଲା। ସିଙ୍ଗିଲ ସ୍କ୍ରିନ୍ ଥିଏଟର କେହି ଓଡ଼ିଆ ସିନେମା ପକେଇବାକୁ ରାଜି ହଉନାହାନ୍ତି।
ଆଉ ମଲ୍ଟିପ୍ଲେକ୍ସ ତ କାହା ଆୟତ୍ତରେ ନାହିଁ ଆଉ।
ତାମାନେ ସିନେମା ଶିଳ୍ପ କଥା କେହି ଚିନ୍ତା କରୁନାହାନ୍ତି, ତେଣୁ ଆପଣମାନଙ୍କ ଭଳି ପ୍ରଯୋଜକମାନେ ସିନେମା କରିବା ପାଇଁ ବି ଚିନ୍ତା କରୁନାହାନ୍ତି।
କାହିଁକି ଚିନ୍ତା କରିବୁ? ଆମ ଭଳି ପୁରୁଣା ପ୍ରଯୋଜକଙ୍କ କଥା ଛାଡ଼, ଗତ ବର୍ଷ 36 ନୂଆ ପ୍ରଯୋଜକ ଆଗେଇ ଆସିଥିଲେ, ଏ ବର୍ଷ ସବୁ ମୁଣ୍ଡିଆ ମାରିକି ଘରେ ବସିଗଲେ।
କାହିଁକି ଆଜ୍ଞା, କାହିଁକି?
ଗୋଟିଏ ସିନେମା କରିଦେଲେ ଅଣ୍ଟା ଭାଙ୍ଗିଯାଏ ପ୍ରଯୋଜକର। ରିଟର୍ନ ତ ଆସିବାର ନାହିଁ, ଲାଭ କଥା କିଆଁ ପଚାର। ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ସିନେମା କରିବା କ'ଣ ଦରକାର? ତେଣୁ ସେସବୁ ମନରୁ ପୋଛି ଦେଇ କରେ ସିନେମା ଶିଳ୍ପକୁ ନମସ୍କାର।
ତେଣୁ ହେ ସରକାର, ଇଏ ସିନେମା ଶିଳ୍ପ ଉପରେ ଦେଖ ଖବର, ରଖ ନଜର।
ଖବର ରଖ ନଜର।